ଜୟ ମା ଦଣ୍ଡକାଳୀ। ଆଉ ମା ଏଠି ବାହାରି ଯାଇଛନ୍ତି ନଗର ଭ୍ରମଣରେ। ଆଉ ଏଠି ଧୂଳିଦଣ୍ଡ ପାଇଁ ପ୍ରସ୍ତୁତ ମଧ୍ୟ ଚାଲିଛି। ସମସ୍ତେ ବାଲିରୁ ଗୋଡ଼ି ମଧ୍ୟ ବାଛି ଦେଉଛନ୍ତି। ଆଉ ଏଠି ଆମେ ସମସ୍ତେ ଫୁଲ ଗୁନ୍ଥିବାରେ ବ୍ୟସ୍ତ ଅଛୁ।
ଗଡ଼ିକି କୁଆଡ଼େ ଗଲାଣି? ଛିଡ଼ା ଅଛି।
ଆଉ ଏଠି ଆମର ମାଳଟି କମ୍ପ୍ଲିଟ୍ ହେଇଛି। ଆଉ ଏବେ ଯେହେତୁ ଧୂଳିଦଣ୍ଡ ଆରମ୍ଭ ହେବ, ତ ମା ମଧ୍ୟ ଆସି ପହଞ୍ଚି ଯାଇଥିଲେ।
ଚନ୍ଦନ ଥରେ ପକେଇଲ, ଉଠ ମୁଣ୍ଡିଆ ମାର। କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। କିନ୍ତୁ ମଣିମାଙ୍କର ଯୋଉ ଭୁଲ କଲ, ବଡ଼ ଉଚିତ କର୍ମ କଲନି, ବୁଝିଲ? ମାଙ୍କର ସେ ଗୋଟେ ଦୃଷ୍ଟି ଯୋଗୁଁ ତମକୁ ଆଜି ମା ଉଚିତ ଦଣ୍ଡ ଦେବେ, ବୁଝିଲ? ନାକ ମାଳ ସବୁ ମୁଣ୍ଡିଆ ମାର। ନାକ ମାଳ ଧରି ମୁଣ୍ଡିଆ ମାରିଲ, ଉଠି ମୁଣ୍ଡିଆ ମାର।
ମା ସେ ଗୋଟେ ଦୃଷ୍ଟି ଯୋଗୁଁ ତମମାନଙ୍କୁ ଉଚିତ ଦଣ୍ଡ ଦେବେ, ବୁଝିଲ? ଏ ରାଜଦଣ୍ଡ ତତଲା ବାଲିରେ ଗୋଟି ଗୋଟି ହେଇ ଗଡ଼ିବାକୁ ହବ। ଗଡ଼। ଗୋଟି ଗୋଟି ହେଇ ଗଡ଼ିଲ, ଉଠି ମୁଣ୍ଡିଆ ମାର। କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ତଥାପି ମାଙ୍କର ଯୋଉ ଅପରାଧ କରିଛ, ତମକୁ ଆହୁରି ଗୋଟେ ଦଣ୍ଡ ଭୋଗ କରିବାକୁ ହବ। ଏ ତତଲାବାଲି ରାଜଦଣ୍ଡରେ ଯୋଡ଼ି ଯୋଡ଼ି ହେଇ ଗଡ଼ିବାକୁ ହବ। ମଣିମାଙ୍କର ହୁକୁମ ହେଇଛି। କୁଆଡ଼େ ଆସିଲ? ମଣିମାର ସେବା କରିବାକୁ ଆସିଲ। ଆଚ୍ଛା, ମାଙ୍କର ହୁକୁମ ହେଇଛି, ମା ସ୍ନାନକୁ ଯିବ, ବୁଝିଲ? ଆସିଲା ବେଳେ ଗୋଟେ ହଳଦୀ ଖଣ୍ଡେ ମା ପାଇଁ ଗଲା ନା, ଆଉ ହଳଦୀ ଟିକେ ବାଟି ପାରିବ? କାଇଁ ଦେଖିବା, ବାଟିଲ।
ପାଣି କାଉ ରହିଛ?
ହଳଦୀ ଚିକଣ ଅଛି?
ପାଣିଟା ସିଆଡ଼ୁ ରଖିଦେଲୁ।
ଅଛି।
ଖଣ୍ଡ ଅଛି।
ହଁ।
ହେଲେ ଦିଟା ଗୁଡ଼ ପକେଇଲେ ହବ।
ହଁ।
କୁଆଡ଼େ ଯିବ? ପାଣି ଏଇଠୁ ଆସିଲା। ସୁଧ ଯାଇକି ଆଣିଲ?
ହଳଦୀ ଚିକଣ ହେଲା।
କହିଲ ଦେଇଦିଅନି, ନେଇଯାଅନି।
ହଁ।
ଆଚ୍ଛା, ହଉ, ବାଟ ମାଙ୍କର ହଳଦୀ ଟିକେ ତୋଳି ଦିଅନ୍ତୁ।
ତାକୁ ଲଗେଇବ ନହେଲେ ତାକୁ ନହେଲେ ଦେଇଦେଲେ ସେଇଠି।
ସେଇ ଦେଖାଯାଉନି, ଦେଖାଯାଉନା। ଯାଉନ ସେଇ ଯାଇ ଦେଖୁ ଯୋଉଠି ନାନୀ ଦଉଛନ୍ତି, ଯାଉନ ସେଇଟା ଯୋଉ।
ହଁ, କୁଆଡ଼େ ଆସିଲ? ମଣିମାଙ୍କ ସେବା କର। ମଣିମା ସେବା କରିବାକୁ ଆସିଲ? ହେଲେ ମା ତ ସ୍ନାନ ବୁଝିଲି, ବୁଝିଲ?
ଏଇ ଯାକ ଦେଖାଯାଉ।
ହଳଦୀ ଟିକେ ସିନା ବାଟିଲ, ତେଲ ଟିକେ ମୋ ପାଇଁ ଲୋଡ଼ା।
ହେଲେ ସୁବାପା ମୁହଁ ଯାକ ଦେଖାଯାଉନି।
ତେଲି ପିଲା କିଏ ଅଛ କି? ଏବେ ଗାଁ ଘର ବୁଲୁଛି। ହଁ, ତୋର କଣ ନେଇଥିଲ ମୋ ଗାଁ? ହଁ, କଣ?